ଶୁଣ।
রেডি করো, রেডি করো। ভয়ঙ্কর শব্দ করা গাড়িকে কমিশনারেট পুলিশ চড়ু করেছেন গো।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ମୋଡିଫାଏଡ ସାଇଲେନ୍ସର ଉପରେ ଚଢଉ ହୋଇଥିଲା। ଏପର୍ଯ୍ୟନ୍ତ 200 ବାଇକ୍ରୁ ମୋଡିଫାଏଡ ସାଇଲେନ୍ସର ମାନେ ଜବତ ହୋଇଛନ୍ତି ଆଉ ଗାଡ଼ି ଚାଳକମାନଙ୍କଠୁ ଜୋରିମାନା ମଧ୍ୟ ଆଦାୟ ହେଇଛନ୍ତି। ବେଲେ ଜିନିଷ ଗଲେ ଟଙ୍କା ବି ଗଲେ।
আরো অনেক বাইকরা আছেন, একসঙ্গে ঘুমঘাম করে প্রচন্ড গতিয়ে যাচ্ছে।
ଖୋଦ ଡିସିପି ପିନାକ ମିଶ୍ର ଏହି ଧରପଗଡ଼ର ତଦାରଖ କରୁଛନ୍ତି। ତାଙ୍କେ ବେଲୁଛନ୍ତି ଯେ ମୋଟର ଯାନ ଆଇନ ଅନୁଯାୟୀ ଏସବୁ ବିକଟାଳ ଶବ୍ଦ ଅବୈଧ। ରାସ୍ତାରେ ଚାଲୁଥିବା ସବୁ ଗାଡ଼ିର ଶବ୍ଦ ସୀମା 80 ଡେସିବଲରୁ ଉପରକୁ ନ ଯିବା ଉଚିତ। ବେଲେ ଆମ ପାଖରେ ମିଟର ନାହାନ୍ତି ନା।
যেমনি বড় বড় গাড়ির হর্ন জন্যে শব্দ প্রদূষণ হচ্ছে।
ବିଭିନ୍ନ ପୋଲିସ ଟିମ୍ କଟକ, ଭୁବନେଶ୍ୱର ଛକମାନଙ୍କରେ ଜଗିକି ରହିଥିଲେ ରେ। ବିକଟାଳ ହର୍ନ ବଜାଉଥିବା ବସ୍ମାନଙ୍କୁ ଚଢ଼ଉ କରୁଥିଲେ। ପାଖାପାଖି 100 ବସ୍ରୁ ସେ ହର୍ନ କାଢ଼ିଦେବା ସହିତ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଆଦାୟ କରୁଥିଲେ। ମତେ ନେଇକି ଅମାନିଆ ଯାକ ବିଦା ହେଇଗଲେ, ଶବଦ ଜବତ ହେଇକି ରାକ୍ଷସ ହେଇଗଲେ ବୋଲେ।
ওটা নয় গো, ଅମାନିଆ ଯାନ ଜବତ ହେଲେ ଶବଦ ରାକ୍ଷସ ବିଦା ହୋଇଲେ।
ସେତା ଆଜ୍ଞା।
ভালো হয়েছে, যে গাড়ি এমনি শব্দ প্রদূষণ করে তাকে ধরতেই চাই।
এই ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ଆଗକୁ ଆହୁରି ଜୋରରେ ଚାଲିବ ବୋଲି ଡିସିପି ଆକା ବେଲୁଛନ୍ତି। ସବୁ ଅମାନ୍ୟଙ୍କ ବିରୁଦ୍ଧରେ ଇନ୍ତି ଏକା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜବରଦସ୍ତି ସବୁ ମୋଡିଫାଏଡ ସାଇଲେନ୍ସର ଆଉ ହର୍ନ କଢ଼ାଯିବ ଆଉ ଫାଇନ ଆଦାୟ କରାଯିବ। ବୋଲେ ଚକା ବାହାର କରିଦେଲେ ତ ଯିବ।
সব সাবাড় হয়ে যাবে, আর কেউ ছাড় পাবে না। সব মনমানি করছে গো।
ଯଦି କିଏ ମୋଡିଫାଏଡ ସାଇଲେନ୍ସର ଲଗେଇକି ବିକଟାଳ ଶବ୍ଦ କରୁଛନ୍ତି, ତେବେ ତା ନମ୍ବରଟାକୁ ଆଗେ ଟିପନ୍ତୁ ଆଉ ତୁରନ୍ତ ଜରୁରୀ ସହାୟତା ନମ୍ବର 112କୁ କଲ୍ କରିକି ଅଭିଯୋଗ କରିବା ପାଇଁ ଡିସିପି ଆକା ଜଣେଇଛନ୍ତି। ତାହେଲେ ଫୋନଟା କଲେ ଆମକୁ କେମିତି ମିଳିବ?
এমনি ধরপকড় অভিযান চালু রাখতেই চাই, অনেক গাড়ি ধরা পড়বে।
ତେଣୁ ଆଜ୍ଞା, ଯେଉଁମାନେ ବାଇକରେ ମୋଡିଫାଏଡ ସାଇଲେନ୍ସର ଲଗେଇକି ରୋମିଓଗିରି ସାଜିଛନ୍ତି, ଏବେ ସାବଧାନ ହେଇଯାଆନ୍ତୁ। ବଡ଼ ଗାଡ଼ି, ବସ୍, ଟ୍ରକରେ ବିକଟାଳ ସାଉଣ୍ଡ କରୁଥିବା ହର୍ନକୁ ମଧ୍ୟ ବଦଲେଇ ଦିଅନ୍ତୁ ଆଉ ମଦ ପିଇକି ଗାଡ଼ି ଚଲେଇବା ପାଇଁ ନା କରନ୍ତୁ। କଥାରେ ନେଇକିରି ଆପଣ ଶବ୍ଦ ପ୍ରଦୂଷଣ ଗାଡ଼ି ଚଲାଅ, ନିୟମ ମାନିକି ଲଗାମ ଦିଅ ବୋଲେ।
ওটা নয় গো, ଶବ୍ଦ ପ୍ରଦୂଷଣେ ଲଗାମ ଦିଅ, ନିୟମ ମାନିକି ଗାଡ଼ି ଚଲାଅ।
ସେତା ଆଜ୍ଞା।